ରାଜ୍ୟରେ ଦ୍ରୁତ ଗତିରେ ବଢ଼ିବା ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 9000 ପାର କରିନେଇଛି ପଜିଟିଭ୍ କେସ୍। ତେବେ ଗତ 24 ଘଣ୍ଟାରେ 20 ଜିଲ୍ଲାରୁ ଭୂତାଣୁ ସଂକ୍ରମିତ ହୋଇଛନ୍ତି ଏବଂ 469 ଜଣ। ତେବେ କ୍ୱାରେଣ୍ଟିନ୍ ସେଣ୍ଟରରୁ 317 ଓ 152ଟି ଲୋକାଲ କେସ୍ ରହିଛି। ଗଞ୍ଜାମ ଜିଲ୍ଲାରୁ ପୁଣି ସର୍ବାଧିକ ପଜିଟିଭ୍ ଆସିଛନ୍ତି। ଗଞ୍ଜାମରୁ 116 ପଜିଟିଭ୍ ଏଥର ଏବଂ ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବେ କଟକରୁ 98 ଜଣ ସଂକ୍ରମିତ ହୋଇଛନ୍ତି। ସୁନ୍ଦରଗଡ଼ରୁ ଅଛନ୍ତି 66 ଜଣ। ତେବେ ମୋଟ ସଂଖ୍ୟା 9070କୁ ବୃଦ୍ଧି ପାଇଛି। କେବଳ ଜୁଲାଇର ପ୍ରଥମ 5 ଦିନରେ 2000 ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ବିଶେଷ କରି ଜୁନ୍ରୁ ଆଜି ଭିତରେ ସଂକ୍ରମିତ ହୋଇଛନ୍ତି ବହୁ ମାତ୍ରାରେ କରୋନା ଯୋଦ୍ଧା। ବିଭିନ୍ନ ସରକାରୀ ଅଫିସର କର୍ମଚାରୀ ଏବଂ ହସ୍ପିଟାଲର ଡାକ୍ତର ଏବଂ ନର୍ସ ମଧ୍ୟ କରୋନା ଦ୍ୱାରା ସଂକ୍ରମିତ। ଏ ସମ୍ପର୍କରେ ଅଧିକ ଆମ ସହିତ ସୂଚନା ପାଇଁ ଯୋଡ଼ି ହେବେ କଟକ ଜୋନାଲ ହେଡ୍ ବିଭୂତି ସାହୁ। ଅନ୍ୟ ସହିତ ମଧ୍ୟ ବରଗଡ଼ରୁ ଆମ ରିପୋର୍ଟର ମହେନ୍ଦ୍ର ସାହୁ ମଧ୍ୟ ଯୋଡ଼ି ହେବେ। ତା ପୂର୍ବରୁ କିଛି ସୂଚନା ମଧ୍ୟ ଦେବାକୁ ଚାହିଁବି। ତେବେ ସର୍ବଭାରତୀୟ ସ୍ତରରେ ଦେଖିବା, ସର୍ବାଧିକ ଆକ୍ରାନ୍ତ ରାଜ୍ୟ ହେଉଛି ମହାରାଷ୍ଟ୍ର ଏବଂ ତା ପରବର୍ତ୍ତୀ ସମୟ ରହିଛି ଦିଲ୍ଲୀ। ଏବଂ ଯଦି ଦେଖିବେ, ଏବେ ପାଖାପାଖି 600 କରୋନା ଯୋଦ୍ଧା ମଧ୍ୟ ଦିଲ୍ଲୀରେ ସଂକ୍ରମିତ ହୋଇଛନ୍ତି ଏବଂ 700ରୁ ଉର୍ଦ୍ଧ୍ୱ କରୋନା ଯୋଦ୍ଧା ମହାରାଷ୍ଟ୍ରରେ ମଧ୍ୟ ସଂକ୍ରମିତ ହୋଇଛନ୍ତି। ଏହା ସହିତ ମଧ୍ୟ ଆର୍ମିର 38 ଯବାନ ମଧ୍ୟ ସଂକ୍ରମିତ ହୋଇଥିଲେ, ଯେଉଁ ମଧ୍ୟରୁ ମାସେ ତଳର ସୂଚନା କହୁଥିଲା ଯେ 12 ଜଣ ସୁସ୍ଥ ହେଲେ ଏବଂ ଏ ମଧ୍ୟରେ ସମସ୍ତ ଯୋଦ୍ଧା ସୁସ୍ଥ ହୋଇ ଘରକୁ ଫେରିଲେଣି। କିନ୍ତୁ ଏ ମଧ୍ୟରେ ପ୍ରତିଟି କ୍ଷେତ୍ରରେ ଯେଉଁଠି କରୋନା ଯୋଦ୍ଧା ହିଁ ସଂକ୍ରମିତ ହୁଅନ୍ତି, ସରକାରୀ କର୍ମଚାରୀ ସଂକ୍ରମିତ ହୁଅନ୍ତି, ସେତେବେଳେ ଏହି ପ୍ରଶାସନିକ ସ୍ତରରେ ବଢ଼ୁଥିବା କାମ ତାହା ପ୍ରଭାବିତ ହେବନି ତ? ତେବେ ଜିଲ୍ଲା ସ୍ତରରେ କେମିତି ରହିଛି ଏହାର ଚିତ୍ର, ଏ ସମ୍ପର୍କରେ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁଙ୍କ ପାଖକୁ ଆସିବି। ବିଭୂତି, ବିଭିନ୍ନ ସ୍ତରରେ ସରକାରୀ କର୍ମଚାରୀ ମଧ୍ୟ କରୋନା ଯୋଦ୍ଧା ମଧ୍ୟ ଆଫେକ୍ଟେଡ୍ ହେଲେଣି, ଏହାଦ୍ୱାରା ପ୍ରଭାବିତ ହେବନି କି କାମ, ଏ ସନ୍ଦେହ ମଧ୍ୟ ଦେଖାଦେଉଛି। ଏହା ସହିତ ମଧ୍ୟ ପୁରା ଜିଲ୍ଲାର ଚିତ୍ର କ'ଣ ଏବେ?
ଦେଖନ୍ତୁ ରାଧେଶ୍ୟାମ, ଯଦି ଆପଣ ଦେଖିବେ ଯେଉଁ ନୂଆ ଚିତ୍ର ଆସିଛି, କଟକ ଜିଲ୍ଲାରେ 94 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯେଉଁଥିରୁ କି 74 ଜଣ ଅଛନ୍ତି କେବଳ କଟକ ସହରର ଏବଂ କୋଭିଡ ୱାରିୟର ମାନେ ହିଁ ଏଥିରେ ବେଶୀ ପ୍ରଭାବିତ ହେଇଛନ୍ତି। ଏବଂ ଯଦି ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ କ୍ୟାନ୍ସର ହସ୍ପିଟାଲ କଥା ବା SCB hospital କଥା, କ୍ୟାନ୍ସର ହସ୍ପିଟାଲରେ ବର୍ତ୍ତମାନ 113 ଜଣ 3 ଦିନରେ ପଜିଟିଭ ଆସିଗଲେଣି ଏବଂ ଏସ୍ସିବିରେ 25 ଜଣ ପଜିଟିଭ ଆସିଲେଣି, ଯାହାକି ପ୍ରଶାସନ ସରକାରଙ୍କ ପାଇଁ ଚିନ୍ତାର କାରଣ। ଏବଂ ଯେଉଁମାନେ ଯୁଦ୍ଧ କରୁଛନ୍ତି କରୋନା ସହିତ ସେମାନେ ଏଥିରେ କ୍ଷତିଗ୍ରସ୍ତ ହେଉଛନ୍ତି। ଏବଂ ତା ସହିତ ହାଇକୋର୍ଟର ଜଣେ କର୍ମଚାରୀ ଯିଏକି ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବଂ କଟକ ସହରରେ ଯେଉଁଭଳି ଭାବରେ କରୋନାର ସ୍ଥିତି ହେଇଛି ବା ଯେଉଁ ବଢ଼ିଛି କରୋନାର ସ୍ଥିତି, ସେଥିପାଇଁ ଏବେ 2 ଦିନିଆ ସଟ୍ଡାଉନ୍ ସହିତ ଆଉ 3 ଦିନ ପାଇଁ କଟକ ସହରକୁ ସଟ୍ଡାଉନ୍ କରାଯାଇଛି, ଯାହାକି 8 ତାରିଖ ବୁଧବାର ପର୍ଯ୍ୟନ୍ତ ମଧ୍ୟରାତ୍ର ପର୍ଯ୍ୟନ୍ତ ଏହି ସଟ୍ଡାଉନ୍ ଜାରି ରହିବ। ଏବଂ ଯଦି କଟକର ଚିତ୍ର ଦେଖିବେ, ଯେଉଁ ନୂଆ ଫିଗର ଆସୁଛି, କଟକ ସହରରେ 74ଟି ନୂଆ କେସ୍ କେବଳ କଟକ ସହର ମଧ୍ୟରେ ରହିଛି, ଯେଉଁଥିରେ କି 46 ଜଣ ରହୁଛନ୍ତି କ୍ୟାନ୍ସର ହସ୍ପିଟାଲରୁ ଏବଂ ସେମାନେ କ୍ୟାନ୍ସର ହସ୍ପିଟାଲର ରୋଗୀ, ରୋଗୀଙ୍କ ସମ୍ପର୍କୀୟ ବା ଯେଉଁ ଅନ୍ୟମାନେ ଅଛନ୍ତି। ଏବଂ ତା ସହିତ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ଆଟେଣ୍ଡାଣ୍ଟ ମଧ୍ୟ ରହିଛନ୍ତି। ସେ ସମ୍ପର୍କରେ ଯେଉଁ ସୂଚନା ଦିଆଯାଉଛି ଯେ କୋଭିଡ ୱାରିୟର ମାନେ ମଧ୍ୟ ଏଠି ଶିକାର ହେଇଯାଇଛନ୍ତି କରୋନାର। ଏବଂ ଯଦି ଆପଣ ଦେଖିବେ, ଦୁଇଟା କଣ୍ଟେନମେଣ୍ଟ ଜୋନ୍ ଅଛି କଟକ ସହରରେ, ସେଠୁ ରାଣୀହାଟ ମାଳିସାହି କଣ୍ଟେନମେଣ୍ଟ ଜୋନ୍ରୁ 13 ଜଣ ପଜିଟିଭ ଆସିଛନ୍ତି। ସେଭଳି ଗୋଟେ କଟକ ସହରରେ ଗୋଟେ ନୂଆ ଜାଗା ସାମିଲ ହେଇଛି, ଯାହାକି ମାଣିକ ଘୋଷ ବଜାର, ସେଠି ମଧ୍ୟ 11 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଯେତେବେଳେ କଟକ ସହରକୁ 3 ଦିନ ପାଇଁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରିଦିଆଗଲା, ତାପରେ ହାଇକୋର୍ଟର ଜଣେ କର୍ମଚାରୀ ପଜିଟିଭ ଚିହ୍ନଟ ହେଲେ, ତାପରେ ହାଇକୋର୍ଟକୁ ମଧ୍ୟ 3 ଦିନ ପାଇଁ ବନ୍ଦ କରିଦିଆଯାଇଛି ଏବଂ ହାଇକୋର୍ଟର କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଏଇ 3 ଦିନ ଭିତରେ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। ଏବଂ ହାଇକୋର୍ଟକୁ ସକାଳୁ ସାନିଟାଇଜ କରାଯାଉଛି। ସମସ୍ତ ହାଇକୋର୍ଟର ପୁରା ବିଲ୍ଡିଂକି 3 ଦିନ ଭିତରେ ସାନିଟାଇଜ କରାଯିବ ଏବଂ ସାନିଟାଇଜ କରାଯିବା ପରେ ଗୁରୁବାର ଠାରୁ ସ୍ୱାଭାବିକ ରହିବ ହାଇକୋର୍ଟ, ଯାହା ଆଶା ରହିଛି ଏବଂ ବିଶ୍ୱାସ ରହିଛି ଯେ ହୁଏତ ଏ ଭିତରେ ସମ୍ପୂର୍ଣ୍ଣ ସାନିଟାଇଜ ହେଲା ପରେ କାର୍ଯ୍ୟକ୍ଷମ ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ହାଇକୋର୍ଟ କରାଯିବ। ଏଇ 3 ଦିନ ମଧ୍ୟରେ କୌଣସି ହିୟରିଂ ହେବ ନାହିଁ, ଭିଡ଼ିଓ କନଫରେନ୍ସିଂରେ ମଧ୍ୟ ହିୟରିଂ ହେବ ନାହିଁ। ଏବଂ ଆସନ୍ତାକାଲି ପାଇଁ ଯେଉଁ ତାରିଖ ହେଇଥିଲା, ଯେଉଁ ଶୁଣାଣି ହେବାର ଥିଲା, ସେସବୁ 9 ତାରିଖ ଗୁରୁବାରକୁ ସ୍ଥାନାନ୍ତରିତ ହେଇଛି, ସେଦିନ ଶୁଣାଣି କରାଯିବ। ଏବଂ ଅନ୍ୟ ପଟରେ ଯେହେତୁ ଯେଉଁ କହୁଥିଲେ ଯେ ମାନେ କରୋନା ଯୋଦ୍ଧାମାନେ ବା ଅଫିସରେ ଯେଭଳି ଭାବରେ କରୋନା ପ୍ରବେଶ କଲାଣି, ବର୍ତ୍ତମାନ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଉ ଲୋକ ଅଭିଯୋଗ କରିବା ପାଇଁ କୌଣସି ଆସିବା ପାଇଁ ସୁଯୋଗ ଦିଆଯିବ ନାହିଁ। ଏବଂ ଏଥିପାଇଁ ବିଭିନ୍ନ ମେଲ୍ ID ଜିଲ୍ଲା ପ୍ରଶାସନ ଜାରି କରିଛି। ବିଭିନ୍ନ ଅଭିଯୋଗ ପାଇଁ, ଯେଉଁମାନଙ୍କର ଜମିଜମା ସଂକ୍ରାନ୍ତୀୟ କୌଣସି ଅଭିଯୋଗ ଥିବ କିମ୍ବା ସିଭିଲ୍ ସପ୍ଲାଇରେ ଅଭିଯୋଗ ଥିବ, ସେଥିପାଇଁ ଭିନ୍ନ ଭିନ୍ନ ମେଲ୍ ID ଜାରି କରିଛନ୍ତି ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ସେ ନେଇ ଜାରି କରିଛନ୍ତି। ଏବଂ ଲୋକମାନେ ଅଭିଯୋଗ କରିବେ, ମେଲ୍ରେ ହିଁ ଅଭିଯୋଗ କରିବେ ଏବଂ ଅଫିସକୁ ଆସିବାର କୌଣସି ଆବଶ୍ୟକତା ନାହିଁ, ଅଫିସକୁ କେହି ନ ଆସନ୍ତୁ, ଏଭଳି ନିବେଦନ କରୁଛି
କିନ୍ତୁ ଏତିକି ପଦକ୍ଷେପ କ'ଣ ବିଭୂତି ଯଥେଷ୍ଟ ହୋଇପାରିବ କି? କାରଣ ରାସ୍ତାଘାଟରେ ବୁଲି ମଧ୍ୟ ସେହି ଅଫିସର ମାନେ ଯୋଉ ମଧ୍ୟ ପ୍ରଶାସନିକ କାର୍ଯ୍ୟକୁ ତଦାରଖ କରିଥାନ୍ତି, ରାସ୍ତାକୁ ଓହ୍ଲାଇ ପୋଲିସ ମଧ୍ୟ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥାନ୍ତି। ତେବେ କିଛି ସ୍ଥାନର ସଟଡାଉନର ଚିତ୍ର ମଧ୍ୟ ଦେଖିଥିବେ, ତାହା ସନ୍ତୋଷଜନକ ନୁହେଁ ଜୁଲାଇର। ତେବେ କେମିତି ଏସବୁ ନିୟନ୍ତ୍ରଣ ହୋଇପାରିବ? ପରବର୍ତ୍ତୀ ପଦକ୍ଷେପ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ କହିବେ, କ୍ୟାନ୍ସର ହସ୍ପିଟାଲକୁ ସମ୍ପୂର୍ଣ୍ଣ ରୂପେ ଖାଲି କରାଯାଉଛି। ସେଠି ଯେଉଁ ରୋଗୀ ଅଛନ୍ତି ସେମାନଙ୍କୁ ବୋସ୍ ଇଞ୍ଜିନିୟରିଂ ସ୍କୁଲକୁ ଭର୍ତ୍ତି କରାଯାଉଛି ଏବଂ ଯେଉଁମାନେ କି କଟକ ମହାନଗର ନିଗମର ଅଧିକାରୀ ଏବଂ ପୋଲିସ କର୍ମଚାରୀଙ୍କ ସହାୟତାରେ ଏ କାର୍ଯ୍ୟ କରାଯାଉଛି। ଯେଉଁମାନେ କି କରୋନା ଯୋଦ୍ଧା ବୋଲି ଆମେ କହୁଛେ, କରୋନା ୱାରିୟର୍ସ, ସେମାନେ ଯେତେବେଳେ କ୍ୟାନ୍ସର ହସ୍ପିଟାଲ ଭିତରେ ପ୍ରବେଶ କରିକି ଏଇ ଯେଉଁମାନେ ଯଦିଓ ସେମାନଙ୍କର ନେଗେଟିଭ ଚିହ୍ନଟ ହେଇଛି ଏବଂ ତାପରେ ତାଙ୍କୁ ସ୍ଥାନାନ୍ତରିତ କରାଯାଉଛି ଏବଂ ସେଇ ସ୍ଥାନରୁ 113 ଜଣ ପଜିଟିଭ ଆସିଲେଣି ଏବଂ ସେଇ ସ୍ଥାନକୁ ଏମାନେ ଯାଇକି ରୋଗୀମାନଙ୍କୁ, ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ସ୍ଥାନାନ୍ତରିତ କରୁଛନ୍ତି। ତେଣୁ ଏ କ୍ଷେତ୍ରରେ ଆମେ କହିବା ଯେ କରୋନା ଯୋଦ୍ଧାମାନେ ବର୍ତ୍ତମାନ ସବୁବେଳେ ସବୁ ସମୟରେ ଲଢ଼େଇ କରୁଛନ୍ତି।
କାରଣ ଯୋଦ୍ଧାକୁ ଏଠି ଅଧିକ ସତର୍କ ରହିବାକୁ ପଡ଼ିବ ବର୍ତ୍ତମାନ, ଯେତିକି ପରିମାଣରେ ଚିନ୍ତିତ କଲା ଭଳି ଚିତ୍ର ଆସୁଛି। ବିଭୂତି, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। କଟକର ଆମ ଜୋନାଲ ହେଡ୍ ବିଭୂତି ସାହୁ ଅଧିକ ସୂଚନା ଦେଉଥିଲେ। ତେବେ ବ୍ରହ୍ମପୁର ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ ପାଖକୁ ଯିବି, କିନ୍ତୁ ତା ପୂର୍ବରୁ ବରଗଡ଼କୁ ଯିବି। ମହେନ୍ଦ୍ର ସାହୁ ଆମ ସହ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ବରଗଡ଼ରୁ ରିପୋର୍ଟର ଆମର। ମହେନ୍ଦ୍ର, ବିଭିନ୍ନ ସ୍ଥାନରେ ଦେଖୁଛନ୍ତି ଆପଣ କରୋନା ଯୋଦ୍ଧା ପ୍ରଭାବିତ ହେବାରେ ଲାଗିଛନ୍ତି, ଅର୍ଥାତ୍ ସେମାନଙ୍କର ବର୍ତ୍ତମାନ ସୁରକ୍ଷା ସବୁଠୁ ବଡ଼ ଦାୟିତ୍ୱ। ଯଦି ଲୋକମାନେ ସଚେତନ ହେବେ ତାହେଲେ ସେମାନଙ୍କୁ ଟିକେ ଆଶ୍ୱସ୍ତି ମିଳିବ, ନହେଲେ ନାହିଁ। ବରଗଡ଼ର ଚିତ୍ର କ'ଣ କହୁଛି?
ଆପଣ ଯାହା କହୁଛନ୍ତି, ରାଜ୍ୟରେ କରୋନା କାୟା ବିସ୍ତାର କରିଛି ଆଉ ଗୋଟେ ପରେ ଗୋଟେ କରୋନା ଆକ୍ରାନ୍ତଙ୍କର ପଜିଟିଭ ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି। ଅନ୍ୟପଟେ ଆମ ପାଖରେ ଯାହା ସୂଚନା ରହିଛି, କରୋନା ପଜିଟିଭ ସଂଖ୍ୟା ବଢିବା ସହିତ ଯୋଉ ରୋଗୀମାନେ ଅଛନ୍ତି ତାଙ୍କର ମୃତ୍ୟୁ ସଂଖ୍ୟା ବି ଧୀରେ ଧୀରେ ବଢି ବଢି ଚାଲିଛି। ଯଦି ମୋଟାମୋଟି ଭାବରେ କହିବା, ଆଜି ସବୁଥିରୁ ବଡ ଖବର ଆପଣ ଯାହା କହୁଥିଲେ ଯେ 469 ଜଣ କରୋନା ଆକ୍ରାନ୍ତରେ ରାଜ୍ୟରେ ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ମଧ୍ୟରୁ ପଶ୍ଚିମ ଓଡ଼ିଶା ମଧ୍ୟ ଧୀରେ ଧୀରେ କାୟା ବିସ୍ତାର କରୁଛି। ଆପଣ ସର୍ବାଧିକ ସୁନ୍ଦରଗଡ଼ ଜିଲ୍ଲାରେ 65 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ସମ୍ବଲପୁରରେ 13 ଜଣ ହୋଇଛନ୍ତି, ଏବଂ କଳାହାଣ୍ଡିରେ 2 ଜଣ ହୋଇଛନ୍ତି ଏବଂ ବଲାଙ୍ଗୀରରେ 3 ଜଣ କରୋନା ଆକ୍ରାନ୍ତ ପଜିଟିଭ ହୋଇଛନ୍ତି। ଯଦିଓ ବରଗଡ଼ ଜିଲ୍ଲାରେ ଆଜି କରୋନା ଆକ୍ରାନ୍ତଙ୍କର ସଂଖ୍ୟା ପଜିଟିଭ ତାଲିକାରେ ନାହିଁ, କିନ୍ତୁ ବରଗଡ଼ ଜିଲ୍ଲାରେ ମଧ୍ୟ 133 ଜଣ କରୋନା ଆକ୍ରାନ୍ତରେ ପଜିଟିଭ ହେଇଛନ୍ତି ଏବଂ ପଶ୍ଚିମ ଓଡ଼ିଶାର ଏକମାତ୍ର କରୋନା ମୃତ୍ୟୁ ଭାବରେ ବରଗଡ଼ ସେହି ତାଲିକାରେ ଅଛି। ଆଉ ଯଦି ଆମେ କହିପାରିବା, ମୋଟାମୋଟି ଭାବରେ ବରଗଡ଼ ଜିଲ୍ଲାରେ ମଧ୍ୟ ଯୋଉ ବିଭିନ୍ନ ସଂଗଠନ ହେଲା କି ବିଭିନ୍ନ ରାଜନୈତିକ ଦଳମାନେ ମଧ୍ୟ ଧୀରେ ଧୀରେ ଆନ୍ଦୋଳନ ମୁହାଁ ହଉଛନ୍ତି, ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଉଛନ୍ତି, ବ୍ଲକ କାର୍ଯ୍ୟାଳୟକୁ ଯାଉଛନ୍ତି ଏବଂ ରାଜରାସ୍ତାକୁ ଆସୁଛନ୍ତି। ଏହା ନିଶ୍ଚିତ ରୂପରେ ସମସ୍ତଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହୋଇଯାଇଛି, କାରଣ ଯୋଉଭଳି ଭାବରେ କରୋନା ୱାରିୟର୍ସ କଥା କୁହନ୍ତୁ, ସେମାନେ ମଧ୍ୟ ଧୀରେ ଧୀରେ ପଜିଟିଭ ହେବାକୁ ବସିଲେଣି। ଆଉ ବରଗଡ଼ ଜିଲ୍ଲାରେ ମଧ୍ୟ ତାର ନଜର ଦେଖିବାକୁ ମିଳିଛି, କିଛି ଡାକ୍ତର ଯୋଉଟାକି କରୋନା ଯୋଦ୍ଧା ଭାବରେ କାର୍ଯ୍ୟରତ ଅଛନ୍ତି ତାଙ୍କୁ ପଜିଟିଭ ମଧ୍ୟ ହୋଇଛି। ଆଉ ମୋଟାମୋଟି ଭାବରେ ଯଦି କହିବା, ବରଗଡ଼ ଜିଲ୍ଲାର କୋଟାପାଲି ଗାଁ ସର୍ବାଧିକ 72 ଜଣ କରୋନା ଆକ୍ରାନ୍ତରେ ସେମାନେ ଲିଷ୍ଟ ରହିଛନ୍ତି ଏବଂ 13 ଜଣ ସୁସ୍ଥ ହୋଇ ମଧ୍ୟ ଗାଁକୁ ଫେରିଛନ୍ତି। ମୋଟାମୋଟି ଭାବରେ ଯଦି
ମହେନ୍ଦ୍ର, ଗୋଟିଏ ଚିତ୍ର ଆମେ ଦେଖିବାକୁ ପାଉଛେ, ଯେତେବେଳେ କି କୌଣସି ପ୍ରକାରର ଲୋକମାନଙ୍କ ପାଖକୁ କୌଣସି ସୂଚନା ଦିଅନ୍ତି, ତେବେ ସେହି ସରକାରୀ କର୍ମଚାରୀ ହୁଅନ୍ତୁ, କରୋନା ଯୋଦ୍ଧା ହୁଅନ୍ତୁ, ଲୋକଙ୍କୁ ଯେତିକି ବୁଝେଇବେ ଲୋକମାନେ ତା ପରବର୍ତ୍ତୀ ଚିତ୍ର ମଧ୍ୟ କିଛି ସ୍ଥାନରେ ବିଚଳିତ କଲା ଭଳି ଆସେ। କିନ୍ତୁ ବର୍ତ୍ତମାନ ଯେତେ ବଡ଼ ଉତ୍ତରଦାୟିତ୍ୱ ପ୍ରଶାସନର, ସେତିକି ବଡ଼ ଉତ୍ତରଦାୟିତ୍ୱ ଲୋକମାନଙ୍କର ମଧ୍ୟ, କିନ୍ତୁ ସେତିକି ଭିତରେ ବୋଧ ସହଯୋଗ ନାହିଁ। ଏବଂ କାରଣ କରୋନା ଯୋଦ୍ଧା ଯଦି ଆକ୍ରାନ୍ତ ହୁଅନ୍ତି ତେବେ ତାହା କେମିତି, ଏହା ଗୋଟିଏ ପ୍ରଶ୍ନବାଚୀ ମଧ୍ୟ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ବରଗଡ଼ରୁ ଆମ ରିପୋର୍ଟର ମହେନ୍ଦ୍ର ସାହୁ ଯୋଡ଼ି ହୋଇଥିଲେ। ସିଧାସଳଖ ଯିବା ବ୍ରହ୍ମପୁର, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେତେବେଳେ ଲୋକମାନେ ସହଯୋଗର ହାତ ବଢ଼େଇବେ, ଘର ଭିତରେ ବସିବେ, ଅଧା ଆଶ୍ୱସ୍ତି ପ୍ରଶାସନ ପାଇଁ। ପ୍ରଶାସନ ସେମାନଙ୍କୁ ସଜା କରିବା ନାଁରେ ଯେତେବେଳେ ରାସ୍ତାକୁ ଓହ୍ଲାଇବ, ସଂକ୍ରମଣ ହେବାର ଖୋଦ୍ ଭୟ ପୂର୍ବରୁ ମଧ୍ୟ ଆମେ ଆଶା କରୁଥିଲେ, ଅନୁମାନ କରୁଥିଲେ, କିନ୍ତୁ ଯାହା ଧୀରେ ଧୀରେ ସତ ହେଉଛି, ଅଧିକ ମାତ୍ରାରେ କରୋନା ଯୋଦ୍ଧା ଆକ୍ରାନ୍ତ ହୋଇ ଏବେ ଆମକୁ ଚିନ୍ତା ବଢ଼ାଉଛି।
ନିଶ୍ଚିତ ରୂପେ କେବଳ କରୋନା ଯୋଦ୍ଧା ଭିତରେ ତାହା ବର୍ତ୍ତମାନ ସୀମିତ ରହିନାହିଁ, ସାଧାରଣ ଲୋକଙ୍କୁ ମଧ୍ୟ ତାହା ବ୍ୟାପି ସାରିଲେଣି। ଅର୍ଥାତ୍ ପୂର୍ବରୁ ଯେଉଁ ଗୋଟେ ଅନୁମାନ କରାଯାଉଥିଲା, ଯେଉଁ ପ୍ରବାସୀ ଓଡ଼ିଆମାନେ ଆସିଛନ୍ତି ସେମାନଙ୍କ ନିକଟରେ ହିଁ ସଂକ୍ରମଣ ଚିହ୍ନଟ ହେବ, ସେମାନଙ୍କ ନିକଟରେ ହିଁ ସଂକ୍ରମଣ ଦେଖାଯିବ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ଧୀରେ ଧୀରେ ଭୁଲ ହେବାରେ ଲାଗିଛି। କାରଣ ସେମାନଙ୍କ ତୁଳନାରେ ବର୍ତ୍ତମାନ କରୋନା ଯୋଦ୍ଧା ସେମାନଙ୍କ ତୁଳନାରେ ବର୍ତ୍ତମାନ ଅଧିକ ପରିମାଣର ସାଧାରଣ ଲୋକ ସଂକ୍ରମିତ ହେଉଥିବାର ତାଲିକା ବର୍ତ୍ତମାନ ଯୋଡ଼ି ହୋଇଯାଉଛି ପ୍ରତିଦିନ। ଯେତେବେଳେ କି ଆପଣ 216 ଦେଖୁଛନ୍ତି, କେତେବେଳେ 283 ଦେଖୁଛନ୍ତି, କେତେବେଳେ 116 ଦେଖୁଛନ୍ତି, ଏସବୁ ତାଲିକାରୁ ଯଥେଷ୍ଟ ଅଧିକା ରହୁଛି ସାଧାରଣ ଲୋକଙ୍କର, ଅଧିକା ରହୁଛି କରୋନା ଯୋଦ୍ଧାଙ୍କର। ବହୁତ କମ୍ ସଂଖ୍ୟାରେ ବର୍ତ୍ତମାନ ସଂକ୍ରମିତ ହେଉଛନ୍ତି ପ୍ରବାସୀ ଓଡ଼ିଆମାନେ। ତ ଏଠାରୁ ସ୍ପଷ୍ଟ ହେଉଛି ଯେ କେଉଁଠି ନା କେଉଁଠି ଯେଉଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ତାହା କେଉଁଠି ନା କେଉଁଠି ଭଙ୍ଗ ହେଉଛି। ଏଣୁ ଜିଲ୍ଲା ପ୍ରଶାସନ ମଧ୍ୟ ଏହାକୁ ଗମ୍ଭୀରତାର ସହିତ ନେଇଛନ୍ତି, ଜିଲ୍ଲାପାଳ ମଧ୍ୟ ଏହାକୁ ଗମ୍ଭୀରତାର ସହିତ ନେଇଛନ୍ତି। ଏଥିପାଇଁ ଆଜି ପୁଣି ଥରେ ଗଣମାଧ୍ୟମ ସହିତ ସେ ତାଙ୍କର ଯେତେବେଳେ କଥା ରଖିଛନ୍ତି, ସେତେବେଳେ ପୁଣି ଥରେ ଦୋହରାଇଛନ୍ତି, ଯେଉଁମାନେ ସରକାରଙ୍କ ଗାଇଡ଼ଲାଇନକୁ ଭଙ୍ଗ କରିବେ ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ଚେତାଇ ଦେଇଛନ୍ତି। ଆଉ ଏହା ସହିତ ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଯେଉଁମାନେ ସବୁ କୋଭିଡ କେୟାର ହସ୍ପିଟାଲରେ, କୋଭିଡ କେୟାର ସେଣ୍ଟରରେ କାର୍ଯ୍ୟ କରୁଛନ୍ତି, ଯେଉଁ କରୋନା ଯୋଦ୍ଧା କଥା, ତାଙ୍କ କଥା ମଧ୍ୟ ସେ ବିଚାରକୁ ନେଇଛନ୍ତି। 7 ଦିନ ସେମାନେ ଡ୍ୟୁଟି କରିବା ପରେ 7 ଦିନ ପୁଣି ଥରେ ସେମାନେ ବିଶ୍ରାମ ନେବେ, ଏ ପ୍ରକାର ଗୋଟେ ତାଙ୍କୁ ଆଶ୍ୱାସନା ଦେଇଛନ୍ତି, ଯାହାକି ସେମାନଙ୍କୁ ମାନସିକ ସ୍ତରରେ ନିଶ୍ଚିତ ରୂପେ ଗୋଟେ ଆଶ୍ୱସ୍ତ ଆଣିଦେବ। ରାଧାଶ୍ୟାମ।
ନିହାତି ଭାବରେ ବର୍ତ୍ତମାନ ଏହା ହିଁ ଗୋଟିଏ କଥା ଦେଖିବାକୁ ବାକି ରହୁଛି, ଯେତେବେଳେ କି କୌଣସି ଯୋଦ୍ଧା ଯେତେବେଳେ ସଂକ୍ରମିତ ହୁଏ ତାହେଲେ ସିଏ ମଧ୍ୟ ସେହି ଦୂର ସେହି ସମାନ ନିୟମ ଭିତରେ ଚାଲିବ, ଅର୍ଥାତ୍ ନିଜ କ୍ୱାରେଣ୍ଟିନ୍ ରଖିବ। ଅର୍ଥାତ୍ ପ୍ରଶାସନିକ ସ୍ତରରେ ଯେଉଁ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା କଥା ସେଥିରେ ମଧ୍ୟ ତ ଭ୍ୟାକେଣ୍ଟ ପଡ଼ିବ। ତ ସେ ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଥିଲେ ବ୍ରହ୍ମପୁରରୁ। ପ୍ରଶ୍ନ ହେଉଛି ଯେ ଏଇଭଳି କାର୍ଯ୍ୟରେ ସେମାନଙ୍କ ସହଯୋଗ ସହିତ ଆମର ସହଯୋଗ ରହିବା ନିତାନ୍ତ ଜରୁରୀ ନା ନାହିଁ? ଗୋଟିଏ ଛୋଟିଆ ଉଦାହରଣ ଦେଇ ଆପଣ ବୁଝିପାରିବେ। ଯଦି ଯେତେବେଳେ କି କୌଣସି ଡାକ୍ତର ସଂକ୍ରମିତ ହୋଇଯାଆନ୍ତି, ସିଏ ଯଦି କ୍ୱାରେଣ୍ଟାଇନ୍କୁ ଗଲେ ତାହେଲେ ରୋଗୀଙ୍କ କଥା ଦେଖିବ କିଏ? ସେହିଭଳି ଯଦି ପୋଲିସ ପ୍ରଶାସନ ତରଫରୁ କୌଣସି ଅଧିକାରୀ, କୌଣସି କର୍ମଚାରୀ ଯେତେବେଳେ କି ସଂକ୍ରମିତ ହୁଅନ୍ତି, ସେତେବେଳେ ଯଦି ସେମାନେ କ୍ୱାରେଣ୍ଟାଇନ୍କୁ ଯିବେ ତାହେଲେ ସେ ତ୍ୱରାନ୍ୱିତ ହେଉଥିବା କାର୍ଯ୍ୟ ତାହା ଏହା କୌଣସି ୱାର୍କ ଫ୍ରମ୍ ହୋମ୍ ନୁହେଁ, ରାସ୍ତାକୁ ଓହ୍ଲାଇବାକୁ ପଡ଼ିବ, କାମ କରିବାକୁ ପଡ଼ିବ। ଏଇଥିପାଇଁ ଜନସାଧାରଣଙ୍କୁ ହିଁ ସହଯୋଗର ହାତ ବଢ଼ାଇବାର ଅଛି। ସମ୍ବଲପୁର, ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣପତି ଯୋଡ଼ି ହେଲେଣି। ବର୍ତ୍ତମାନ ଶ୍ରବଣ, ସମ୍ବଲପୁରରେ ସରକାରୀ ସ୍ତରରେ କର୍ମଚାରୀଙ୍କ ପାଇଁ କେମିତି ସଚେତନ ଏବଂ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି?
ଦେଖନ୍ତୁ ରାଧେଶ୍ୟାମ, ସରକାରୀ ସ୍ତରରେ ବର୍ତ୍ତମାନ ସରକାରୀ କର୍ମଚାରୀ ମାନେ ସେ ଜିଲ୍ଲାପାଳ କାର୍ଯ୍ୟାଳୟ ହଉ ବା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ହଉ ବା ଡିଆଇଜି କାର୍ଯ୍ୟାଳୟ ହଉ କିମ୍ବା ଅନ୍ୟାନ୍ୟ ଯୋଉ କଲେଜ ରହିଛି ସେ କାର୍ଯ୍ୟାଳୟ, ସମସ୍ତେ ବର୍ତ୍ତମାନ ଯିବା ପାଇଁ ଡରୁଛନ୍ତି। କାରଣ ଭିସୁଟରେ ଯୋଉ ଅଧ୍ୟାପିକାଙ୍କ ସଂସ୍ପର୍ଶରେ ଯୋଉ ଆସି ଯୋଉ 4 ଜଣ ଯୋଉ ବର୍ତ୍ତମାନ ଯୋଉ ପଜିଟିଭ ହେଇଗଲେଣି, ତାକୁ ନେଇ ବର୍ତ୍ତମାନ ସମ୍ବଲପୁର ଜିଲ୍ଲାପାଳ ଆଜି ସଟଡାଉନ ଘୋଷଣା କରିଛନ୍ତି ଏବଂ ଯୋଉ ବିଭିନ୍ନ କାର୍ଯ୍ୟାଳୟରେ ଯୋଉ କାର୍ଯ୍ୟ କରୁଛନ୍ତି ଯୋଉ କର୍ମଚାରୀ ମାନେ, ସେମାନେ ମଧ୍ୟ ନିଜକୁ ସୁରକ୍ଷିତ ଭାବି ପାରୁନାହାନ୍ତି। କାରଣ ସେମାନେ ବି କେଉଁଠି ନା କେଉଁଠି କୋଉ ପରିସ୍ଥିତିରେ କାହା ସହିତ ଯଦି ସଂସ୍ପର୍ଶରେ ଆସି ଯାଉଛନ୍ତି, କାରଣ କୋଭିଡ ଯୋଦ୍ଧା ମାନେ ହିଁ ବେଶୀ ବର୍ତ୍ତମାନ ସଂସ୍ପର୍ଶରେ ଆସୁଛନ୍ତି। ବୁର୍ଲା ମେଡିକାଲର ଯଦି ଆମେ କଥା କହିବା, ବର୍ତ୍ତମାନ 13 ଜଣ ଡାକ୍ତର ଏବଂ ଅନ୍ୟ କର୍ମଚାରୀ ମାନେ ବର୍ତ୍ତମାନ ହୋମ କ୍ୱାରେଣ୍ଟାଇନରେ ସେମାନେ ବର୍ତ୍ତମାନ ରହିଛନ୍ତି। କାରଣ ଜଣେ ମହିଳା ସୁନ୍ଦରଗଡ଼ରୁ ଆସିଥିଲେ, ତାଙ୍କର ଏଠାରେ ପ୍ରସବ ହେଲା, କିନ୍ତୁ ତାଙ୍କର ପଜିଟିଭ ବାହାରିଲା। ତାକୁ ନେଇ ଯୋଉ କର୍ମଚାରୀ ମାନେ ତାଙ୍କ ସଂସ୍ପର୍ଶରେ ଆସିଥିଲେ ସେମାନେ ବର୍ତ୍ତମାନ ହୋମ କ୍ୱାରେଣ୍ଟାଇନ ରହୁଛନ୍ତି। କେଉଁଠି ନା କେଉଁଠି କରୋନା ଯୋଦ୍ଧା ମାନେ ନିଶ୍ଚିତ ରୂପେ ଯୋଉ ପଜିଟିଭ ରୋଗୀ ରହୁଛନ୍ତି ତାଙ୍କ ସଂସ୍ପର୍ଶରେ ପଳେଇ ଆସୁଛନ୍ତି ଏବଂ ସେମାନେ ନିଜେ ପଜିଟିଭ ହଉଛନ୍ତି ଏବଂ ଯୋଉ ସମାଜକୁ ଯୋଉ ସେମାନେ ଯୋଉ ତାଙ୍କର ବାର୍ତ୍ତା ଦଉଛନ୍ତି, ତାଙ୍କର ଯୋଉ କାମ ଦେଖାଉଛନ୍ତି, କିନ୍ତୁ ବର୍ତ୍ତମାନ ତାହା ଧିମେଇ ଯାଉଛି। ତାକୁ ନେଇ ବର୍ତ୍ତମାନ ସରକାରୀ ସ୍ତରରେ ନିଶ୍ଚିତ ରୂପେ ପ୍ରଶାସନର ମୁଣ୍ଡ ବ୍ୟଥା ରହିଛି ଏବଂ ତାଙ୍କୁ କିଭଳି ସୁରକ୍ଷିତ ରଖାଯିବ ସେ ନେଇ ମଧ୍ୟ ଜିଲ୍ଲା ସ୍ତରରେ ବଡ ବଡ ଯୋଉ ଅଧିକାରୀ ମାନେ ରହିଛନ୍ତି ସେମାନେ ମଧ୍ୟ ଆଲୋଚନା ସବୁବେଳେ କରୁଛନ୍ତି। ବର୍ତ୍ତମାନ ଯୋଉ ସୁରକ୍ଷା ଦୃଷ୍ଟିରୁ ଦେଖିବା, ଯୋଉ ସମ୍ବଲପୁର ବୁର୍ଲା ମେଡିକାଲ ହଉ ବା ସମ୍ବଲପୁର କୋଭିଡ ହସ୍ପିଟାଲରେ ଯୋଉ ଡାକ୍ତରମାନେ କାମ କରୁଛନ୍ତି, ସେମାନଙ୍କୁ ସିଧାସଳଖ କୁହାଯାଇଛି ସେମାନେ ହସ୍ପିଟାଲରୁ ଘରକୁ ଯିବେ, ଘରୁ ଆଉ କୁଆଡେ ଯିବେ ନାହିଁ। ତେଣୁକରି ନିଶ୍ଚିତ ରୂପେ ସରକାରୀ କର୍ମଚାରୀ ମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି। ଯେଭଳି ଭାବେ ସମ୍ବଲପୁରରେ ବର୍ତ୍ତମାନ ସ୍ପ୍ରେଡ କରି ଚାଲିଛି, ଆଜି ପୁଣି 13ଟି ପଜିଟିଭ ବାହାରିଛନ୍ତି, କିନ୍ତୁ ସେମାନେ କ୍ୱାରେଣ୍ଟାଇନ ସେଣ୍ଟର ବାହାରିଛନ୍ତି। ତେଣୁକରି କୌଣସି ନା କୌଣସି ଜାଗାରେ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ଯୋଉ କର୍ମଚାରୀ ମାନେ କାମ କରୁଛନ୍ତି ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି, ଘରକୁ ଆସୁନାହାନ୍ତି, ବାହାରେ ରହୁଛନ୍ତି। ତ ଆମେ ଯଦି ଦେଖିବା ନିଶ୍ଚିତ ରୂପେ କେଉଁଠି ନା କେଉଁଠି ସରକାରୀ କର୍ମଚାରୀ ମାନେ ବା ଅନ୍ୟ ସ୍ୱେଚ୍ଛାସେବୀ ମାନେ ସମସ୍ତେ ଡରିକି ରହୁଛନ୍ତି।
କୌଣସି ପରିସ୍ଥିତିରେ ଯଦି କାହା ସଂସ୍ପର୍ଶରେ ପଳେଇ ଆସିଲେ ନିଶ୍ଚିତ ରୂପେ ପୁଣି ପଜିଟିଭ ସଂଖ୍ୟା।
ସବୁଠୁ ବଡ଼ ହିଁ ସେଇ ସଂସ୍ପର୍ଶର କଥା। ଏବେ ବର୍ତ୍ତମାନ ଯେଉଁଠି ଲୋକଙ୍କ ପାଇଁ ହିଁ ସେମାନଙ୍କ ପାଖକୁ ଯାଆନ୍ତି କାର୍ଯ୍ୟ କରିବା ପାଇଁ, ତେବେ ସେ ମଧ୍ୟରେ ଯେତେବେଳେ କି ଫେରନ୍ତି ଏବଂ ଏ ସନ୍ଦେହ ମଧ୍ୟ ଥାଏ ଯେ କାଳେ ସେମାନେ ସଂକ୍ରମିତ ନୁହନ୍ତି ତ, ଏବଂ ଯଦି ସଂକ୍ରମିତ ହୁଅନ୍ତି ତେବେ ଦଳରୁ ଗୋଟେ ସୈନ୍ୟ ଯେତେବେଳେ କମ୍ ପଡ଼େ ଦଳର ମନୋଭାବ ସେତେବେଳେ କ'ଣ ହେଇଥାଏ, ଏବଂ ଯୁଦ୍ଧ ଜିତିବାକୁ ହେଲେ ସେହି ମନୋବଳ ନିଶ୍ଚୟ ସେମାନଙ୍କୁ ଦୁର୍ବଳ କରିଦେବ। ଏଇଥିପାଇଁ ସହଯୋଗର ହାତ କେଉଁମାନେ ବଢ଼େଇବେ ତାହା ବର୍ତ୍ତମାନ ସମସ୍ତେ ଜନସାଧାରଣ ବୋଧହୁଏ ବୁଝିପାରୁଥିବେ। ବହୁତ ବହୁତ ଧନ୍ୟବାଦ ଶ୍ରବଣ କୁମାର ପତି, ସମ୍ବଲପୁର ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।